ମା ଉପରେ ଭୟଙ୍କର ମାଡ଼। ମୋତେ ସମ୍ପତ୍ତି ଦେ, ନହେଲେ ତୁ ମରିଯା। ଚୁଟି ଧରି ରାସ୍ତା ଉପରେ ଗୋଡ଼ାଇ ତଡ଼ାଇ ପିଟୁଛି ଝିଅ। ଯୋଉ ମାର ଛାତିରୁ କ୍ଷୀର ପିଇ ସେ ଜୀବନ ପାଇଥିଲେ, ସେଇ ମା ଛାତିରେ ବସି ଦେହରୁ ଲୁଗା କାଢ଼ି ତାର ତଣ୍ଟି ଚିପୁଛି ଜଣେ ବିବାହିତା ଝିଅ। କାହିଁକିନା ତାକୁ ଦରକାର ଜାଗା, ବାଡ଼ି, ସମ୍ପତ୍ତି। ତୁ ମରିଯା ପଛେ, ମୋତେ କିନ୍ତୁ ସମ୍ପତ୍ତି ଦରକାର। ଏ ଦୃଶ୍ୟ ଏପରି ଯେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଇ ପାରିବୁ ନାହିଁ। ବାପ ପୁଅ, ଭାଇ ଭାଇ ଜାଗା ବାଡ଼ି ସମ୍ପତ୍ତି ପାଇଁ ମହାଭାରତ କରୁଥିବା କଥା ଆପଣ ତ ଅନେକ ଦେଖିଥିବେ, କିନ୍ତୁ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ବାପଘର ସମ୍ପତ୍ତିରେ ଭାଗ ମାଗିବା ପରେ ମା ରାଜି ନହେବାରୁ ମାକୁ ଘୋଷାଡ଼ି ଘୋଷାଡ଼ି ତଳେ ପକାଇ ମାଡ଼ ମାରିଥିବାର ଦୃଶ୍ୟ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକର ରାଜୀବ ଗ୍ରାମରୁ। ଟିକେ ମା ଆଖିର ଏ ଲୁହକୁ ଦେଖନ୍ତୁ ଆଉ ସେଇ କୋହଭରା କଥା ଶୁଣନ୍ତୁ।
ମୋ ପୁଅକୁ ନାତିକି ଛାଡ଼ି ଦେଇକିରି ସେ ଏକୁଟିଆ ଆଉଛି ଗାଡ଼ିରେ।
କାହିଁକି ଆଉଛନ୍ତି?
ଏଇ ତ ଶୁଣିଲା, ଫଟୋ ଶୁଣିଲା ଆଉ।
ଆପଣଙ୍କୁ ଝିଅ ଘୋଷାରି ବାଡ଼ଉଛି ବୋଲି।
ଏଇଟା ଦେଇଥାନ୍ତା, ଏଇ ପୁଅ ଯୋଗେ ଦେଇଛି, ଏଇ ପୁଅ ଯୋଗେ ଦେଇଛି।
ଜଣେ ବିବାହିତ ଝିଅ ବିବାହର ଦୀର୍ଘବର୍ଷ ପରେ ବାପ ସମ୍ପତ୍ତିରୁ ଭାଗ ନେବାକୁ ଆସି ଜାଣିଶୁଣି କିଛିଦିନ ଘରେ ରହିଆସୁଥିଲେ। ଧୀରେ ଧୀରେ ଜାଗାଖଣ୍ଡେ ଦେବାକୁ ଜନ୍ମ କରିଥିବା ମାକୁ କହିଥିଲେ, କିନ୍ତୁ ମା ଆଉ ଦୁଇ ପୁଅ ଆଉ ଦୁଇ ଝିଅ ଥିବାରୁ ଜାଗା ଦେବାକୁ ମନା କରିଦେଇଥିଲେ। ବାସ୍, କାହିଁକି ମନା କଲେ ବୋଲି ମାଙ୍କୁ ସର୍ବସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ଆଣି ପ୍ରବଳ ମାଡ଼ ମାରିବା ସହ ମା ପାଟି କରିବାରୁ ମୁହଁରେ ଲୁଗା ଦେଇ ମାଡ଼ ମାରିଥିଲା ଝିଅ। ପୁଅମାନେ ଘରେ ନଥିବାରୁ ମା ବାଧ୍ୟ ହୋଇ ବୈଦେଶ୍ୱର ଥାନାକୁ ଯାଇ ସୁରକ୍ଷା ପାଇଁ ଆପତ୍ତି କରିଥିଲେ, କିନ୍ତୁ ପୋଲିସ ଅତି ହାଲୁକା ଭାବେ ନେଇ ବୃଦ୍ଧା ମାକୁ ଫେରାଇ ଦେଇଥିବାର ମା ତାର କୋହଭରା କଣ୍ଠରେ ଅଭିଯୋଗ ଆଣିଛନ୍ତି। ଏ ଖବର ପୁଅମାନଙ୍କ ପାଖରେ ପହଞ୍ଚିବା ପରେ ପୁଅ ପହଞ୍ଚି ତୁରନ୍ତ ଘର ଛାଡ଼ିବାକୁ ମାଡ଼ ମାରିଥିବା ଭଉଣୀଙ୍କୁ କହିଥିଲେ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।